ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜିର ବାଦିପାଲା, ଏ ଯୁଗର ବାଦିପାଲା, କଳିଯୁଗର ବାଦିପାଲା ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ସ୍ୱତନ୍ତ୍ର ମଞ୍ଚ, ଯେଉଁଠି ଆପଣମାନେ ଦୁଇ ଗାୟକଙ୍କ ଭିତରେ ଥିବା ପ୍ରତିଯୋଗିତା ତଥା ପରସ୍ପର ସମାଲୋଚନା ଏବଂ ପରସ୍ପର ଭିତରେ ଯେଉଁ ସନ୍ଦର୍ଭ ବା ଯେଉଁ ଶବ୍ଦ ବିନ୍ୟାସ, ତା ଭିତରେ ଯେଉଁ ଦ୍ୱନ୍ଦ୍ୱ, ତାହାର ଆନନ୍ଦ ଆପଣମାନେ ନେବେ। ଏହା ଭିତରେ ଆମର ସାହିତ୍ୟ, ସଙ୍ଗୀତ, କଳା, ସଂସ୍କୃତିର ପାରାବାର ସୃଷ୍ଟି ହେବ। କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତାମ ବ୍ୟସନେନ ଚ ମୂର୍ଖାଣାମ ନିଦ୍ରୟା କଳହେନ ବା। ତେଣୁ କାବ୍ୟଶାସ୍ତ୍ର ବିନୋଦରେ ଆପଣମାନେ ପାଲା ଦର୍ଶନ କରିବେ। ଆଜିର ମଞ୍ଚରେ ଯେଉଁ ବିଷୟ, ଯେଉଁ ପ୍ରସଙ୍ଗ ପରିବେଷଣ ହେବ, ସେ ପ୍ରସଙ୍ଗର ନାମ ହେଉଛି ଗାଲବ ଗୁରୁଦକ୍ଷିଣା। ଏବଂ ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଦୁଇ ଜଣ ପ୍ରବୀଣ ପାଲାକାର ଗାୟକ ଅଛନ୍ତି। ଗାୟକ ସାରସ ହରିହର ପାଣିଗ୍ରାହୀ ଖଣ୍ଡଗିରିରୁ ଆସିଛନ୍ତି, ଭୁବନେଶ୍ୱରରୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଗାୟକ କଳାରତ୍ନ ସୂର୍ଯ୍ୟେଶ୍ୱର ମାର୍ଥା, ଅନ୍ୟ ନାମ ତାଙ୍କର ମିତ୍ର ପ୍ରିୟମ୍ବଦ ମାର୍ଥା, ସେ ଆସିଛନ୍ତି ଗେଡ଼ିଆପଲ୍ଲୀ ଖୋର୍ଦ୍ଧାରୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ତେବେ ଉଭୟ ଗାୟକଙ୍କ ଠାରୁ ଆମେ ପାଲା ପରିବେଷଣ ଶ୍ରବଣ କରିବା। ପ୍ରଥମେ ପାଲା ଗାୟନ କରିବେ ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ।
ଜଗନ୍ନାଥ ସ୍ୱାମୀ କି।
ଓ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ମା ଝାଡ଼େଶ୍ୱରୀ ଦେବୀଙ୍କ ପ୍ରୀତିଅର୍ଥେ ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ସ୍ୱର୍ଣ୍ଣ ପ୍ରସ୍ୱର୍ଯ୍ୟ ଭାରତ ଭୂମିର ଉତ୍କଳିଆ ବନ୍ଦନୀୟ ଅର୍ଚ୍ଚନୀୟ ମାତୃକଳପା ଭଗ୍ନିକଳପା ତଥା ଆୟୋଜକ ପ୍ରୟୋଜକ ଦର୍ଶକ ତଥା ସମୀକ୍ଷକ ଶ୍ରୀଯୁକ୍ତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସେଇ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ଜୟ ସତ୍ୟନାରାୟଣ ଦେବ ହେ ଆସୋ ପ୍ରଭୁ। ଏହି ଅକିଞ୍ଚନ ଦିନ ଜନେ ଚରଣାଶ୍ରିତ ବାରେ ଦୟା କର। ଲେଖିଲେ ବଳାନୁଜ ପୟରେ କିଂ ମନୋହରଂ ଦୂରେତଂ କିଂ ସୁନ୍ଦର। ବିହାୟ ସ ଗତାଗତ କିଂ ବଦତି କିଂ ଶ୍ରେଣୀ ବୃକୋଦର। ଶ୍ରୋତେ ମୂଳବର୍ଣ୍ଣଂ କିଂ ଭାସିତଂ ବର୍ଣ୍ଣ ସ୍ୱଧୀରାଯୁକ୍ତೈ। ମଧ୍ୟବର୍ଣ୍ଣେ ଯୋ ପ୍ରଶ୍ନୋତ୍ତର ଘଟିତା ସା ଦେବତା ପାତୁ। ବ୍ରଜରାଜ ସୁନ୍ଦର ବସି ନୀଳକନ୍ଦର ଲଗା କେତେ ସୁନ୍ଦର ହେ ସୁନ୍ଦର। ରାଧା ପ୍ରେମ ଫାନ୍ଦେ ବନ୍ଧାନନ୍ଦ ମନ୍ଦିର।
ରାଧା ପ୍ରେମ ଫାନ୍ଦେ ବନ୍ଧା ନନ୍ଦ ମନ୍ଦିର।
ବ୍ରଜରାଜ ସୁନ୍ଦର ବସି ନୀଳକନ୍ଦର ଲଗା କେତେ ସୁନ୍ଦର ହେ ସୁନ୍ଦର।
ନବ ଜଳଧର।
ରାଧା ପ୍ରେମ ଫାନ୍ଦେ ବନ୍ଧାନନ୍ଦ ମନ୍ଦିର।
ଅତ୍ରାହି ଭଞ୍ଜନ ହରି କରୁଣା ସାଗର।
ରାଧା ପ୍ରେମ ଫାନ୍ଦେ ବନ୍ଧାନନ୍ଦ ମନ୍ଦିର।
ଜୟ ଜୟ ନାରାୟଣୀ ଝଙ୍କଡ଼ ସରଳା।
ରାଧା ପ୍ରେମ ଫାନ୍ଦେ ବନ୍ଧାନନ୍ଦ ମନ୍ଦିର।
ମାଲ ଦୁଇ ଚାରି ଘଡ଼ି କଣ୍ଠ କରିବୁ ମୁକୁଳା।
ରାଧା ପ୍ରେମ ଫାନ୍ଦେ ବନ୍ଧାନନ୍ଦ ମନ୍ଦିର।
ଗୁରୁଦେବଙ୍କ ଚରଣେ ଢାଳୁଛି ପ୍ରଣତି, ମତେ ଆଶୀର୍ବାଦ ସହିତରେ ଦିଅନ୍ତୁ ଶକତି। ଗୁରୁ ଯେ ଅଟନ୍ତି ମୋର ଲଲାଟ ମହାନ୍ତି, ମୋ ଗୁରୁ ଗୋଠ ପାଟଣା ଗ୍ରାମରେ ରୁହନ୍ତି।
ଗ୍ରାମରେ ରହନ୍ତି
ତାଙ୍କ ଆଶୀର୍ବାଦ ସ୍ନେହ ଯେତେ ଦିନ ଥିବ, ଅକିଞ୍ଚନ ସେତେ ଦିନ ସାଗର ଲଙ୍ଘିବ।
ଥିବ। ରାଧା ପ୍ରେମ ଫାନ୍ଦେ ବନ୍ଧାନନ୍ଦ ମନ୍ଦିର।
ରାଧା ପ୍ରେମ ବାନ୍ଧେ
ରାଧା ପ୍ରେମ ଫାନ୍ଦେ ବନ୍ଧାନନ୍ଦ ମନ୍ଦିର।
ଏ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ।
ହେ ହେ
କର୍ମେ ଯିଏ ନର
ନର
କର୍ମ ଏକାଦର,
ତାର
ଇଏ ଜୀବନର ମାନ ଦଣ୍ଡ।
ମାନ ରହିଯା ରଘୁଆ।
ସମ୍ମାନନୀୟ ପ୍ରତ୍ୟୁତ୍ପନ୍ନମତି ବିଦଗ୍ଧ ଗୁଣଗ୍ରାହୀ ସନ୍ଥ ସମାଜ,
ହଁ, ବେଶ ବେଶ,
ସ୍ୱର୍ଣ୍ଣ ପ୍ରସ୍ୱାର୍ଯ୍ୟ ଭାରତ ଭୂମିର ଉତ୍କଳୀୟ ବନ୍ଦନୀୟ ଅର୍ଚ୍ଚନୀୟ ମାତୃକଳ୍ପା ଭଗ୍ନିକଳ୍ପା ପୁରାଣ ପଶିନୀ ସାହିତ୍ୟ ଅନୁରାଗିଣୀ ଶୁଦ୍ଧ ଆଚରଣଶୀଳ ଆର୍ଯ୍ୟ ଲଳନା ମାତୃ ସମାଜ ମୋର ଏବଂ ଏହି ପ୍ରାର୍ଥନା ଚ୍ୟାନେଲରେ ବାଦିପାଲା ମଞ୍ଚରେ ଏ ପ୍ରାର୍ଥନା ଚ୍ୟାନେଲକୁ ଅନୁଭବ କରୁଥିବା ମୋର ଅଗଣିତ ଦର୍ଶକ ବୃନ୍ଦ, ଆଜି ଆମ ଉଭୟ ଗାୟକ ମୋର ପ୍ରତିପକ୍ଷ ବନ୍ଧୁ ସୂର୍ଯ୍ୟେଶ୍ୱର ମାର୍ଥା ମହୋଦୟ ମୋ ସହିତ ପ୍ରତିଯୋଗିତା କରିବେ।
ହଁ ହଁ, ମୋର ମୋର, ହଁ, ବେଶ ବୁନ୍ଦ, ବେଶ, ହଁ ହଁ ହଁ, ବେଶ,
ଆଜିର ବିଷୟବସ୍ତୁ ଗାଲବ ଗୁରୁଦକ୍ଷିଣା।
ହଁ ହଁ ହଁ, ଦେଖିବା ଦକ୍ଷିଣା ଦଉଛନ୍ତି କି ନାହିଁ।
ଗାଲୁକ ଗୁରୁ ଦକ୍ଷିଣା।
ହଁ,
ହେ ରହ ରହ, ପ୍ରସଙ୍ଗ ଉପସ୍ଥାପନ କରିଛି ପଙ୍କ୍ତିଟିଏ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ।
ବେଶ, ଦିନ ଦଣ୍ଡ,
ମାନବ ଜୀବନର ମୂଲ୍ୟାଙ୍କନ
ହଁ ହଁ, କିଏ?
କିଏ କରିଥାଏ ନା ମାନବ ଜୀବନର କର୍ମ।
କର୍ମ କର୍ମ,
ଅନେକ ଶିଖି ଜାଣି ସୁଦ୍ଧା ଏ ଜୀବ କହୁଛି ହମ୍ କିସି ସେ କମ୍ ନାହିଁ, ହମସେ ଜ୍ୟାଦା କୋଇ ନାହିଁ।
ବେଶ,
ରାଧାନାଥ ରାୟ ବାହାଦୁରଙ୍କ ଭାଷା ଅନୁସାରେ ଇଚ୍ଛନ୍ତି ଦାମ୍ଭିକେ
ବେଶ, ଏ
ହସ୍ତେ ରଖିବାକୁ
ଇଛନ୍ତି ଦମ୍ଭିକେ ହସ୍ତେ ରଖିବାକୁ
ସମସ୍ତଙ୍କ ଭାଗ୍ୟ
ଡୋରି, ସମସ୍ତଙ୍କ ଭାଗ୍ୟ ଡୋରି,
ସମ ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା
କାଳ ହସ୍ତେ ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା,
ଦିଅନ୍ତି ହେ ପାଶୋରି,
ପାଶୋରି ଦିଅନ୍ତି ହେ ପାଶୋରି।
ଦିଅନ୍ତି। ଆସନ୍ତୁ ଆଶ୍ରମର ପରିସର, ଆଶ୍ରମ ମଧ୍ୟରେ ଆଶ୍ରମର କର୍ତ୍ତା, ଆଶ୍ରମର ପରିଚାଳକ ତଥା ଗୁରୁ ପୂଜ୍ୟସ୍ପଦ ବିଶ୍ୱାମିତ୍ର।
ବେଶ, ହଁ ହଁ, ବେଶ, ଗୁରୁ ବିଶ୍ୱାମିତ୍ର ବିଶ୍ୱାମିତ୍ର,
ଗୁରୁଙ୍କ ଆଶ୍ରମରେ ସମସ୍ତ ଛାତ୍ର ଶିଷ୍ୟଗଣ ଆରାଧନା କରୁଛନ୍ତି, ନିରାଜନା କରୁଛନ୍ତି, ଅମାୟିକ ହୃଦୟରେ ଗୁରୁଙ୍କୁ ବନ୍ଦନା କରୁଛନ୍ତି।
ହଁ, ବେଶ, ହଁ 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 ହଁ, ବେଶ, ଆଜ୍ଞା ଆଜ୍ଞା।
ଭବସାଗର କାରଣ କାରଣ ହେ ରବି
କାରଣ ହେ ରଘୁନନ୍ଦନ ବନ୍ଦନ ଖଣ୍ଡନ ହେ
ଶରଣାଗତ କିଙ୍କର ହିତ
ହିତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ। ବନ୍ଦନା ଚାଲିଛି।
ଚାଲିଛି,
ବନ୍ଦନାର ସମାପନ ପରେ ପ୍ରଚ୍ଛଦ ପଟରେ କେହି ଜଣେ ସରଳ ସାବଲୀଳ ଅମାୟିକ ହୃଦୟଧାରୀ ଶିଷ୍ୟଟିଏ ଗୁରୁଙ୍କର ପାଦ ଦେଶରେ ପଡ଼ିଯାଉଛି।
ହଁ ହଁ। ବେଶ। ବେଶ ବେଶ। ହଁ ହଁ। ବେଶ।
ପ୍ରଣାମୀ ଷଷ୍ଟାଙ୍ଗ ପୟରେ
ପୟରେ
ରେଣୁ ଶିରେ
ଶିରେ ଲଗାଇ ରେଣୁ ଶିରେ ଲଗାଇ ରେଣୁ ଶିରେ ଲଗାଇ
ରେଣୁ ଉଭା ହେଲା ଅତି ନ୍ୟୁନେ ଗୁରୁଦେବ।
ବନ୍ଦାଇ ଗୁରୁ।
ଅମାୟିକ ହୃଦୟ କର କମଳ ଯୋଡ଼ି କୃତାଞ୍ଜଳି ପୁଟରେ ନିବେଦନ କରୁଛି, ହେ ଗୁରୁଦେବ, ଆଜି ମୋର
ବେଶ। ଗୁରୁଦେବ, ହଁ, ବେଶ।
ବିଦ୍ୟା ଅଧ୍ୟୟନର ସମାପନ ଉତ୍ସବ ଘୋଷଣା ହେଇସାରିଛି, ମୁଁ ଆଜି ଆଶ୍ରମରୁ ବିଦାୟ ନେବି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ। ବେଶ।
ହେ ଗୁରୁଦେବ, କୁହନ୍ତୁ, ଏ ଅକିଞ୍ଚନ ଏ ଅଧମ ଆପଣଙ୍କୁ ଦକ୍ଷିଣା ସ୍ୱରୂପ କଣ ପ୍ରଦାନ କରିବ?
ଗୁରୁଦେବ, ହଁ, ବେଶ। କୁହନ୍ତୁ କୁହନ୍ତୁ।
ସ୍ମିତ ହାସ୍ୟରେଖା ମୁଖ ମଣ୍ଡଳରେ ଫୁଟି ଉଠିଲା ସେଦିନ, ହସିଦେଲେ। ପୂଜ୍ୟ ଗୁରୁ ବିଶ୍ୱାମିତ୍ର ଡାକିଦେଲେ, ଗାଲବ,
ଗୁରୁଦେବ ଗୁରୁଦେବ।
ତମେ କଣ ଦକ୍ଷିଣା ମତେ ଦବ?
ଗୁରୁଦେବ, ମୁଁ ଯାହା ଚାହିଁବେ ମୁଁ ଦେଇପାରିବି।
କି ଦକ୍ଷିଣା ତମେ ଦେଇପାରିବ? ଯାହା ସେବା କରିଛ, ସ୍ନେହ, ତୁମର ଆଚରଣ ଉଚ୍ଚାରଣ ମତେ ଖୁସି ଦେଇଛି।
ହଁ। ଗୁରୁଦେବ ଗୁରୁଦେବ ଗୁରୁଦେବ,
ମୁଁ ତମ ଆଚରଣ ଉଚ୍ଚାରଣରେ ଆପ୍ୟାୟିତ ହେଇଛି।
ଗୁରୁଦେବ,
ଆଶୀର୍ବାଦ ଦେଉଛି, ତମ ଚଲାପଥ କୁସୁମିତ ହେଉ।
ଆପଣଙ୍କ ଆଶୀର୍ବାଦ ମୋ ପାଇଁ କାମ୍ୟ ଗୁରୁଦେବ। ହେଲେ ଗୁରୁଦେବ, ଆପଣ ଯେଉଁ ଦାନ ଦେଇଛନ୍ତି, ଯେଉଁ ଶିକ୍ଷା ଦେଇଛନ୍ତି, ଯଦି ଦକ୍ଷିଣା ନ ଦିଏ ତାହା ଅଧା ହେଇଯିବ ଗୁରୁଦେବ।
ବିଦ୍ୟା ଅଧ୍ୟୟନ କରି ନଦେଲେ
ନଦେଲେ ଦକ୍ଷିଣା ବିଦ୍ୟା ଅଧ୍ୟୟନ କରି ନଦେଲେ ଦକ୍ଷିଣା
ବିଦ୍ୟାର ମହତ୍ଵ ହୋଇଥାଏ ସିନା,
ଉଣା ଥାଏ ସିନା ଉଣା
ହୋଇଥାଏ ସିନା, ହୋଇ।
ଥାଏ ସିନା ଉଣା।
ହେ ଗୁରୁଦେବ, ବିଦ୍ୟା ଅଧ୍ୟୟନ କରିଛି, ଯଦି ଦକ୍ଷିଣା ନ ଦେବି ତେବେ ମୋ ବିଦ୍ୟାର କିଛି ମହତ୍ଵ ରହିବନି।
ବେଶ। ହଁ ହଁ। ବେଶ। ନା ନା। ହଁ।
ଯେତେ ମନା କଲେ ମାନୁନି ଆଜି।
ନା।
ହଁ, କହିଲେ ଯଦି ତୁମେ ଦକ୍ଷିଣା ଦେବାକୁ ଚାହୁଁଛ ହେ ଗାଲବ,
ହଁ। ବେଶ ଗୁରୁଦେବ।
ତେବେ 800 ମତେ ଶ୍ୱେତ ଅଶ୍ୱ ଦାନ ଦିଅ
ହଁ
ଦକ୍ଷିଣା ସ୍ୱରୂପ।
ହଁ।
ଦାନ ତ କୁହାଯିବନି, ଦକ୍ଷିଣା ସ୍ୱରୂପ ମତେ 800 ଧଳା ଘୋଡ଼ା ଦିଅ,
ବେଶ। ଶ୍ୱେତସ୍ୱ।
ଶ୍ୱେତ ଅଶ୍ୱ। ବିଦାୟ ନେଉଛନ୍ତି ଆଜି ଶିଷ୍ୟ ଗାଲବ।
ଆଜ୍ଞା ଆଜ୍ଞା ଆଜ୍ଞା।
ମନେ ମନେ ଚିନ୍ତା କରୁଛନ୍ତି, ଶ୍ୱେତ ଅଶ୍ୱ ଆଣିବି କେଉଁଠି?
ହଁ ହଁ।
ପରିଭ୍ରମଣ କରୁଛନ୍ତି, ଖୋଜୁଛନ୍ତି, ଯୋଉଠୁ ମୁଁ ଶ୍ୱେତ ଅଶ୍ୱ ପାଇବି 800 ଶ୍ୱେତ ଅଶ୍ୱ ଆଣି ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ପ୍ରଦାନ କରିବି।
ପାଇବି, କରିବି।
ହଉ ଶୁଣିବେ ଗୁଣିକ ଜନ,
ଧନ ମାଳିରେ ମୋ ସୁନା ଥାଳିରେ,
ଯାହା ଯାହା ହେବ ଆଲୋଚନ।
ଧନ ମାଳିରେ ମୋ ସୁନା ଥାଳିରେ,
ଏବେ ଗାଲବ କଲା ଗମନ,
ଧନ ମାଳିରେ ମୋ ସୁନା ଥାଳିରେ,
ଶ୍ଵେତ ଅଶ୍ୱ ଏବେ ଅନ୍ୱେଷଣ।
ଧନ ମାଳିରେ ମୋ ସୁନା ଥା।
ଶ୍ଵେତ ଅଶ୍ୱ ଅନ୍ୱେଷଣ କରି ନିରାଶ ହଉଛନ୍ତି।
ହଁ
800 ଶ୍ୱେତ ଅଶ୍ୱ ପାଇବା ଦୂରେ ଥାଉ, ଏଯାବତ ଗୋଟିଏ ସୁଧା ଶ୍ଵେତ ଅଶ୍ୱ ମୁଁ ପାଇପାରିଲି ନା।
ହଁ ହଁ। ନା।
କଥା ଦେଇଛି ଗୁରୁଙ୍କୁ, ଯଦି ମୁଁ ଗୁରୁଙ୍କ ନିକଟରେ ଦେଇଥିବା କଥାକୁ ନିଜେ ରକ୍ଷା ନ କରିପାରେ, ଆଉ ଏ ଜୀବନ ରଖି ଲାଭ କଣ?
ବେଶ। କିଛି ନାହିଁ, କିଛି ନାହିଁ।
କାହିଁକି ବଞ୍ଚିବି?
ହଁ।
ଆତ୍ମବିସର୍ଜନ କରିବି।
ବେଶ।
ଆତ୍ମବିସର୍ଜନ କରିବାକୁ ଯାଉଛନ୍ତି ଶିଷ୍ୟ ଗାଲବ।
ହଁ।
ଠିକ ଏତିକି ବେଳେ ବିନତାନନ୍ଦନ ଗରୁଡ଼ ନିକଟରୁ ନିକଟତର ହେଲେ।
ବେଶ। ହଁ ହଁ।
କହିଲେ, ତମେ ଆତ୍ମବିସର୍ଜନ କରିବାକୁ ଯାଉଛ, ମରିବାକୁ ଯାଉଛ, ହେ ତମେ କଣ ଜାଣିନ ପଛ ଘୁଞ୍ଚା ନାହିଁ ବୀର
ପ୍ରଣାମ। ହଁ। ବୀର
ନ ମରେ କେବେ ସେ।
ପରାଣ। ଦେଖିବା ପାଲା ବାଲା କୁଆଡ଼େ ଯିବେ ଆଜି ଆଉ।
ଆରେ
ଘାଣ୍ଟି ଦେବୁ।
କାହିଁ ପାଟି କରୁଛୁ? ମୋର ସାନ ଭାଇ, ଭାରି ସ୍ନେହର ସାନ ଭାଇ, ସେମିତି କିଛି ଅଗଲ ବଗଲ କଥା କହ, ସମୟ ସାପେକ୍ଷ ଅଗଲ ବଗଲ କଥା କହ।
ଖାଇବେନି। ହଉ ହଉ, ହଁ ହଁ,
ପ୍ରସଙ୍ଗ ରହିଛି। ସମ୍ବୋଧନ କରି ହଇଆ, ତମେ ଆତ୍ମା ବିସର୍ଜନ କରିବାକୁ ଯାଉଛ।
ପକ୍ଷୀରାଜ, କଣ କରିବି ପକ୍ଷୀରାଜ?
ଆତ୍ମା ବିସର୍ଜନ କାପୁରୁଷ କରେ।
ପକ୍ଷୀରାଜ, ଗୁରୁଦେବଙ୍କ ପାଖରେ ସତ୍ୟ କରିଛି, ହେଲେ ଦକ୍ଷିଣା ଏପର୍ଯ୍ୟନ୍ତ ଯୋଗାଡ଼ କରିପାରି ନାହିଁ। ସେଥିପାଇଁ ଆତ୍ମବିସର୍ଜନ କରିବା ପାଇଁ ଯାଉଛି ପକ୍ଷୀରାଜ, ଆଉ ମୋ ପାଖରେ କିଛି ଉପାୟ ନାହିଁ।
ହସ୍ତିନା କଟକେ କରନ୍ତି ରାଜା ନହୁଷ ନନ୍ଦନ,
ରାଜା ନହୁଷ ନନ୍ଦନ,
ଆଉ ଅରାତି ମରଦନ ପ୍ରଜାନୁ
ରଞ୍ଜନ, ଅରାତି ମର୍ଦନ ପ୍ରଜାନୁ ରଞ୍ଜନ,
ବିଦିତ ତିନି ଭୁବନ, ବିଦିତ
ତିନି ଭୁବନ।
ବିନତାନନ୍ଦନ ଗରୁଡ଼ କହୁଛନ୍ତି, ହେ ଗାଲବ, ହେ ତୁମେ ଆତ୍ମବିସର୍ଜନ କରିବାକୁ ଯାଉଛ ଗୁରୁଙ୍କ ଦକ୍ଷିଣା ଦେବା ଉଦ୍ଦେଶ୍ୟରେ, କିନ୍ତୁ ଏ ଶ୍ୱେତ ଅଶ୍ୱ ଠିକଣା ମୁଁ ଜାଣିଛି।
ବେଶ, ବେଶ, କୁହନ୍ତୁ, ବିଳମ୍ବ ନ କରି କୁହନ୍ତୁ ପକ୍ଷୀରାଜ।
ହସ୍ତିନା କଟକର ରାଜା ନହୁଷ ନନ୍ଦନ ଯଯାତି, ତାଙ୍କ ନିକଟରେ ଶ୍ୱେତ ଅଶ୍ୱ ଅଛି।
ଯଯାତି, ହେଲେ
ତୁମେ ଯଦି ତାଙ୍କ ନିକଟକୁ ଯିବ, ହେ ଗାଲବ,
ବେଶ,
ତୁମେ ତାଙ୍କଠାରୁ ପ୍ରାର୍ଥନା ଅନୁରୋଧ କରି ତାଙ୍କ ମନକୁ ଜିତି ଦେଇପାରି ତୁମେ ତାଙ୍କଠାରୁ ଶ୍ୱେତ ଅଶ୍ୱ ଆଣିପାରିବ। ମୈତ୍ରତା ସ୍ଥାପନ ହେଇଛି। ପ୍ରସଙ୍ଗ ରହିବ ପ୍ରଶ୍ନ ପାଇଁ, ତେଣୁ କଥାଟାକୁ ଉପସ୍ଥାପନ କରୁନି। ହଁ, ଏତିକି କହି ଚାଲି ଯାଉଛନ୍ତି ଗରୁଡ଼, ବିନତାନନ୍ଦନ ଗରୁଡ଼। ଚିନ୍ତା କରୁଛନ୍ତି ମୁଁ ଯିବି, ବୁଝି ନେଇଛନ୍ତି ହସ୍ତିନା କଟକର ରାଜା ଯଯାତି କିନ୍ତୁ ହସ୍ତିନାରେ ନାହାନ୍ତି, ଅଛନ୍ତି କୋଉଠି ନା ତତ୍କାଳୀନ ସମୟରେ ବନବାସୀ ଅଛନ୍ତି, ବନବାସରେ ଅଛନ୍ତି। ବନବାସ କାହିଁକି ଯାଇଛନ୍ତି? ଖାଲି ଏକାକୀ ବନବାସୀ ନାହାନ୍ତି, ବନବାସୀ ଅଛନ୍ତି ନିଜର ଅଲିଅଳି କନ୍ୟା ମାଧବୀ। ରାଜା ଯଯାତି ବନବାସ ଯାଇଛନ୍ତି, ଆଉ ଯିଏ ବନବାସୀ ବନ ଆଚରଣ କରିବାକୁ ଯାଇଛନ୍ତି, ବାନପ୍ରସ୍ଥ କରିବାକୁ ଯାଇଛନ୍ତି, ସଙ୍ଗରେ ନେଇଛନ୍ତି ନିଜ କନ୍ୟା। How can it possible? ଏହା ସମ୍ଭବ କେମିତି?
କେମିତି?
ଯଦି କନ୍ୟା ମାଧବୀ ଯାଇଛି, ଯଥାର୍ଥ କାରଣ କଣ? ସମୟ ତ ସଂକେତ ଦେଇ ସାରିଲାଣି। ମୋ ସାନ ଭାଇକୁ ଗୋଟିଏ ପ୍ରଶ୍ନ ପଚରାଯିବ। ଏଠି ଗୋଟିଏ ଗରୁଡ଼ ସହିତ ଗାଲବଙ୍କର ମୈତ୍ରତା ସ୍ଥାପନ ହେଇଛି।
ଗୋଟେ ପକ୍ଷୀ ସହିତ ଗୋଟେ ମାନବର।
ତେବେ ମୈତ୍ରତା ସ୍ଥାପନ ହବାର କାରଣ କଣ? ସାନ ଭାଇ ଯେ ଆସିବ,
ଧନ ମାଳିରେ ମୋ ସୁନା ଥାଳିରେ,
ତାକୁ ଅଳ୍ପକେ ବୁଝାଇ ଦେବ।
ଧନ ମାଳିରେ ମୋ ସୁନା ଥାଳିରେ।
ଏଇଠୁ ବିଷୟ ଆଗକୁ ଯିବ। ଚିନ୍ତା କରୁଛନ୍ତି ଗାଲବ, ମୁଁ ଯିବି। ଯିବା ପୂର୍ବରୁ କାରଣ ପଚାରିଛନ୍ତି ସେଦିନ ଯେ କାହିଁକି ଜଣେ ରାଜା ନିଜ ଅଲିଅଳି କନ୍ୟାକୁ ନେଇ ଯାଇଛନ୍ତି ବନବାସ କରିବା।
ବନବାସ, ବନବାସ।
ପଚାରୁଛନ୍ତି, ପ୍ରଶ୍ନକର୍ତ୍ତା ହେଉଛନ୍ତି ଆପଣଙ୍କର ଗାଲବ,
ଗାଲବ,
ଉତ୍ତରଦାତା ହେଉଛନ୍ତି ସେଦିନ ମୈତ୍ର ଗରୁଡ଼।
ଗରୁଡ଼, ଗରୁଡ଼।
କହୁଛନ୍ତି, ହେ ଗାଲବ, ଶୁଣ ଶୁଣ କହୁଛି।
ଶୁଣ।
କାହିଁକି ଆଜି ରାଜାଙ୍କ ସହିତ ଯାଇଛନ୍ତି? ଦିନକର ରାଜା ଯଯାତି ମୃଗୟା କରିବାକୁ ଯାଇଥିଲା ବେଳେ ମୃଗୟା ବିନୋଦେ ହସ୍ତିନା ମୃଗୟା ଉଦ୍ଦେଶ୍ୟରେ ଯାଇଛନ୍ତି। ପ୍ରଫୁଲ୍ଲ ହୃଦୟେ ଧନୁଷରେ
ପ୍ରଫୁଲ୍ଲ ହୃଦୟେ ଧନୁଷର
ସେ ତ ଶୋଭିତ ହୋଇ ଚନ୍ଦନ। ମୃଗୟା କରିବାକୁ ଯାଉଛନ୍ତି, ସମୟ ତ ନାହିଁ।
ନା।
ଅରଣ୍ୟ ମଧ୍ୟରେ ପ୍ରବେଶ କରୁଛନ୍ତି। ଅରଣ୍ୟର ଦୃଶ୍ୟ କେମିତି?
କେମିତି?
କହିଲେ, ମାଦିଆ ଦିଗ୍ଗଜ ଗଣ୍ଡ ଭିରି କର୍ଷଣ ଭଗ୍ନ ସ୍ରବଚନ୍ଦନ କ୍ରନ୍ଦତ କ୍ରନ୍ଦନ ଘୋର ଜଳନିଧେ ରାସ୍ମାଳିତଂ ବିଚିରିଭି ପଦାରକ୍ତ କାଲକ୍ତ ଆରକ୍ତ ମୌଳିଲଂ ସିଦଙ୍ଗନ ନାଗତ ହି ସେ ମଳୟାଚଳ ଗତ ଚେତକରତୁଷକମ୍। କବି ଶ୍ରୀ ହର୍ଷବର୍ଦ୍ଧନ, କାବ୍ୟ ନାଗାନନ୍ଦ।
ନାଗାନନ୍ଦ।
ପ୍ରବେଶ କରୁଛନ୍ତି। ଆହା, ଅରଣ୍ୟର ଶୋଭା ସତେ ଯେପରି ଚିତ୍ରାଙ୍କନ ଭଳି ମନେ ହେଉଛି। ବିଷୟବସ୍ତୁ ଏଇଠି ରହିଲା।
ଆଜ୍ଞା।
ଅରଣ୍ୟ ପ୍ରଦେଶରେ ଭ୍ରମଣ କରୁଛନ୍ତି ହସ୍ତିନା କଟକର ରାଜା। ଭାଇକି ମୌକା ମିଳିଗଲା। ହଁ, ଆରାମ ସେ ଅତି ସୁନ୍ଦର ଭାବରେ ମୋ ସାନ ଭାଇର ପାଲା ଭାରି ଉଚ୍ଚ କୋଟିର। ଦୀର୍ଘ 5 ବର୍ଷ ତଳେ ତରକରରେ ଦୀର୍ଘ 25 ବର୍ଷର ରେକର୍ଡ ଭାଙ୍ଗିଥିଲା ମୋ ଭାଇ। ଆପଣମାନେ ଦେଖିବେ, ସୁନ୍ଦର ପାଲା ପରିବେଷଣ କରିବ ସାନ ଭାଇ ମୋର।
ଏମିତି ଟେକା ଟେକି କରି ଛାଡ଼ି ଯାଉ।
ରା। ଏ ପୁଅ।
ଆଜ୍ଞା।
ଶୁଆ ବୋଲ, ଶୁଆ କହିବ କି?
ଆଉ ନେଇ ଛୋଡ଼େଙ୍ଗେ।
ରହ ରହ, ଏଥର ବିଦାୟ ନେବା ସମୟ ସଂକେତ ଦେଇ ସାରିଲା।
ଆଜ୍ଞା।
କହିଲା, ଛାଡ଼ ଛାଡ଼ ଛାଡ଼।
ଛାଡ଼େ।
ଛାଡ଼ ଛାଡ଼ ଛାଡ଼।
ପାଲ ଛାଡ଼େ ଛାଡ଼େ।
ଛାଡ଼ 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 ଭାଇ ରଥ ଦଉଡ଼ି ଜମା।
ଭିଡ଼କୁ ନୁହାରେ ଜମା ତୋ ଭିଡ଼କୁ ନୁହା, ଜମା ତୋ ଭିଡ଼କୁ ନୁହାରେ, ଜମା ତୋ ଭିଡ଼କୁ ନୁହା।
ଛାଡ଼ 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 ଭାଇ ରଥ ଦଉଡ଼ି।
ପ୍ରକୃତରେ ଯିଏ ସୁଶିଷ୍ୟ, ସିଏ ଗୁରୁଙ୍କୁ ନିଶ୍ଚିତ ଭାବରେ ଦକ୍ଷିଣା ଦେବାକୁ ପ୍ରସ୍ତୁତ ହୋଇଥାଏ। ଏ ଦକ୍ଷିଣା ମାଧ୍ୟମରେ ଗୁରୁ ଶିଷ୍ୟକୁ ପରୀକ୍ଷା କରନ୍ତି। ମୁଁ ଯେଉଁ ପାଠ ପଢ଼େଇଛି, ପ୍ରକୃତରେ ସେ ପାଠକୁ ନିଜ ଜୀବନରେ ଶିଷ୍ୟ କିପରି ଭାବରେ ବିନିଯୋଗ କରୁଛି। ତେବେ ବିଶ୍ୱାମିତ୍ର ତାଙ୍କର ଶିଷ୍ୟ ଗାଲବଙ୍କୁ କେଉଁ ବିଦ୍ୟା ଶିଖେଇଛନ୍ତି, ଯେଉଁ ବିଦ୍ୟାକୁ ପ୍ରୟୋଗ କରି ଗାଲବ ତାଙ୍କ ଗୁରୁଙ୍କୁ 800 ଶ୍ୱେତ ଅଶ୍ୱ ମାନେ ଧଳା ଘୋଡ଼ା ଦକ୍ଷିଣା ଦେବେ? କୁଶିଷ୍ୟ ମଧ୍ୟାପୟତ କୁତୋ ଯଶଃ, କୁଶିଷ୍ୟକୁ ପଢ଼େଇକିରି କିଛି ଯଶ ନଥାଏ। ଆଉ କୁଦେଶ ମାସାଦ୍ୟ କୁତୋର୍ଥ ସଞ୍ଚୟ, ଯଦି କୁଦେଶରେ ଥାଆନ୍ତି, ଯେଉଁଠି ଚୋରି ଟକ୍ସରି ହେଉଥିବ, ସେ ସ୍ଥାନରେ ଧନ ସଞ୍ଚୟ କରି କିଛି ଲାଭ ନାହିଁ। ଆଉ କୁଗେହିନୀ ପ୍ରାପ୍ୟ କୁତଃ ଗୃହେ ସୁଖମ, ଯଦି ଭାର୍ଯ୍ୟା ହେଇଥିବ କୁଗୃହିଣୀ, ଘରଣୀ ଯଦି ଖରାପ ଥିବ, ତାହେଲେ ଘରେ କେବେ ସୁଖ ଶାନ୍ତି ରହିବ ନାହିଁ। ସେହିପରି ଭାବରେ କୁପୁତ୍ର ମାସାଦ୍ୟ କୁତୋ ଜଳାଞ୍ଜଳି, ଯଦି ପୁଅ କୁପୁତ୍ର ହେଇଥାଏ, ତାହେଲେ ତିଳ ତର୍ପଣ ଜଳାଞ୍ଜଳି ଆଶା କରିବା ବୃଥା। ତେବେ ଏଇ ବାଦିପାଲା ପ୍ରସଙ୍ଗ ଗାଲବ ଗୁରୁଦକ୍ଷିଣା, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ କଳାରତ୍ନ ସୂର୍ଯ୍ୟେଶ୍ୱର ମାର୍ଥା ଓରଫ ମିତ୍ର ପ୍ରିୟମ୍ବଦ ମାର୍ଥା।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
କହିଲା, ମତେ ଜଣାରେ ବଣା ଏ ମୃଗାକ୍ଷୀ କ୍ଷଣା, ଏ ମତେ ଜଣାରେ ବଣା ମୃଗାକ୍ଷୀ କ୍ଷଣା।
ମତେ ଜଣାରେ ଜଣା ମୃଗାକ୍ଷୀ ଜଣା।
ଆରେ ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ,
ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ,
ଏ ରଣା କି ଟେକିବ ଫଣା ବଣା।
ପ୍ରବୀଣା।
ମତେ
ଜଣାରେ ଜଣା ଏଣି ପ୍ରବୀଣା।
ଜୟ ଜଗନ୍ନାଥ ଜାମଳା ଭଞ୍ଜନ,
ଜଣାରେ ଜଣା।
ଏ ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ,
ମତେ ଜଣାରେ ଜଣା।
ଆଉ ଦେଶର ମଙ୍ଗଳ ତଥା ବିଶ୍ୱର ମଙ୍ଗଳ
ସେ ଜଣାରେ ଜଣା।
ସଦା ପ୍ରଦାନ କରନ୍ତୁ ପ୍ରଭୁ ଆଦି ମୂଳ।
ସେ ଜଣାରେ ଜଣା।
ସମ୍ମାନୀୟ ସୁଧୀ ସମାଜ, ସର୍ବପ୍ରଥମେ ଏ ପ୍ରାର୍ଥନା ଚ୍ୟାନେଲର ମୋର ପୂଜ୍ୟପାଦ ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ, ତତ୍ସହିତ ଏ ପ୍ରାର୍ଥନା ଚ୍ୟାନେଲର ଅଗଣିତ ସମସ୍ତ ଏ କର୍ମକର୍ତ୍ତା, ଏ ଓଡ଼ିଶାବାସୀର ସମସ୍ତ ଶ୍ରୋତା, ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ବାବା ବାବା।
ଯାହା ହଉ, ପ୍ରଥମ ଅର୍ଘ୍ୟରେ ମୋର ହରିହର ପାଣିଗ୍ରାହୀ ମହୋଦୟ ଅତି ସୁନ୍ଦର ପାଲା ପରିବେଷଣ କରିଦେଇ ଯାଇଛନ୍ତି।
ବାବା ହଁ ହଁ ହଁ।
ବିଷୟ ଅଛି ଗାଲବ ଗୁରୁଦକ୍ଷିଣା।
ଦକ୍ଷିଣା।
ରାଜା ଯଯାତି ଅଛନ୍ତି, ଚାଲିଛନ୍ତି ନିଘଞ୍ଚ ବନଭୂମି ମଧ୍ୟରେ।
ବେଶ। ହେଇ ହେଇ।
ବନଭୂମି ହେଇଛି କେମିତି?
ହଁ।
ଶ୍ଲୋକଟିଏ ଗାଇଦେଲେ। ଲେଖିଲେ କବି, କବି ସୂର୍ଯ୍ୟ ବଳଦେବ ରଥ।
କିଏ? ବାବା।
ସୁନ୍ଦର ପଦଟି।
ହଁ।
ର କବି ସୂର୍ଯ୍ୟ ବଳଦେବ ରଥଙ୍କ ପୂର୍ବରୁ ପ୍ରଥମେ ଟିକେ ଭଞ୍ଜକୁ ଆଣିବା।
ହଁ। ହଉ।
କବି କଣ ଲେଖିଲେ?
କଣ କହିଲେ?
କହିଲେ, ବୃହତ ଭାନୁ
ଭାନୁ ଭାନୁ
ଏ ପ୍ରଭାତ
ନାହିଁ ଭାନୁ ଭାନୁ ଭାନୁ
ବୃହତ ଆଜି ବୃତ ଆରେ ବୃତ ଏଲତି ବୃହତ ଭାନୁ। ଝାମ୍ପ 10 ମାତ୍ରା ଗାଇଲେ ହବ ନା, ଖାଲି ଭାଇନା ସୁର ଦେଖେଇ କହିଦେଲେ ହବ କି? ବୃହତ ଭାନୁ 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 ପ୍ରଭାତାପନା।
ନାହିଁ।
ଚାଲିଛନ୍ତି ସେଦିନ ଯଯାତି ରାଜା।
ଯଯାତି।
ହଠାତ୍ କର୍ଣ୍ଣପାତ ହେଲା, କେହି ଜଣେ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର।
ଅଛି।
ରାଜା ସଚକିତ ହେଇଗଲେ।
ହଁ।
କହିଲେ, କିଏ ସେ?
କିଏ?
କିଏ ସେ ନିଘଞ୍ଚ ବନଭୂମିରେ?
ଆଚ୍ଛା।
ଏକ ନାରୀର କଣ୍ଠସ୍ୱର।
ହଁ।
କହିଲେ, ସାରଥୀ, ଟିଏ ରଥକୁ ସେଇ ଦିଗକୁ ଯାତ୍ରା କରାଯାଏ।
ଆଜ୍ଞା। ଚାଲ।
ରାଜାର କର୍ତ୍ତବ୍ୟ ପ୍ରଜା ନିରଞ୍ଜନ ରାଜା।
ହଁ। ବାବା।
ହଠାତ୍ ଦେଖିଲେ ଗୋଟେ ଜୀର୍ଣ୍ଣ କୂପରେ ପଡ଼ିଛନ୍ତି ଜଣେ କନ୍ୟା।
କଣ? ବେ। କନ୍ୟା।
ସେ କିଏ?
କିଏ?
ସେ ହଉଛନ୍ତି ମୁନି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା, ଯାହାଙ୍କର ନାମ ହଉଛି ଦେବଯାନୀ।
ଦେବଯାନୀ।
ସେଦିନ ରାଜା ଯଯାତି ଦେବଯାନୀକୁ ରକ୍ଷା କଲେ।
ବାବା।
ସମୟ ତ ସ୍ୱଳ୍ପ, ମୋ ପାଇଁ ପୁଣି ପ୍ରଶ୍ନ ରହିଛି।
ଅଛି।
ପ୍ରଶ୍ନ କଣ?
କଣ?
ନା, ଗାଲବ ବ୍ରାହ୍ମଣ ମିତ୍ରତାର ପରିଚୟ କାହିଁକି ଦେଲେ?
ବ୍ରାହ୍ମଣ ଦେଲେ।
ମିତ୍ର କାହିଁକି କୁହାଗଲା?
କୁହାଗଲା।
ସମ୍ମାନୀୟ ସୁଧୀ ସମାଜ, ହେ ମୋର ଓଡ଼ିଶାର ଅଗଣିତ ଶ୍ରୋତା ମଣ୍ଡଳୀ, ସେଦିନ ଯେତେବେଳେ ଗାଲବ ବ୍ରାହ୍ମଣ ଗୁରୁ ଦକ୍ଷିଣା ନ ଦେଇପାରେ, ଚିନ୍ତା କଲେ ମୁଁ କୃତଘ୍ନ ହେଇଯିବି, ଯାଉଛି ଏ ସମୁଦ୍ରରେ ଘାସ ଦେବି।
ହେଇ ହେଇ। ହଁ। ବେ।
କିନ୍ତୁ ଦେଖିଦେଲେ ଜଟା ମହାପରାକ୍ରମୀ ପକ୍ଷୀରାଜ ଗରୁଡ଼, ଜଣେ ବ୍ରାହ୍ମଣ ଯାଉଛନ୍ତି ଆତ୍ମବିସର୍ଜନ କରିବା ପାଇଁ।
ହଁ ହଁ। ଗରୁଡ଼। ଘାସ ଦବା ପାଇଁ।
ଆପଣମାନଙ୍କ କୃଷ୍ଣ ଦୌପାନ ବ୍ୟାସ ଶିକ୍ଷା, ଯଦି ଶିକ୍ଷା ନାହିଁ ସେ ପାଲାର ମୂଲ୍ୟ ନାହିଁ।
ବ୍ୟାସ। ହଁ। କଣ? ନାଇଁ।
କଣ ଲେଖିଲେ? କହିଲା, ବ୍ରହ୍ମ ହତ୍ୟା ସୁରାପାନ ଏ ଗୁରୁ ତଳପଗତି ତଥା ସ୍ୱର୍ଣ୍ଣାପହାର ଚୌତରମ ଇଏ ମଂସାଜା କୃତ ପଞ୍ଚମେ। ଆତ୍ମବିସର୍ଜନ କରିବା ମହାପାପ। ଜଣକୁ ରକ୍ଷା କରିଥିବାରୁ ସେଠି ସେ ମିତ୍ରତା ସ୍ଥାପନ କଲେ।
ଆଚ୍ଛା। ବେଶ।
କହିଲେ, ଜଣେ ମୋ ପୁନର୍ଜନ୍ମ ଯିଏ ଦେଇଛି ସେ ଜଣେ ମିତ୍ର, ପୁନର୍ଜନ୍ମ ଦେଇଥିବାରୁ ସେ ମିତ୍ରତା ସ୍ଥାପନ କଲେ।
ହଁ।
ଭାଇନାଙ୍କର ପ୍ରଶ୍ନର ଉତ୍ତର ରହିଲା।
ହଁ ହଁ।
ଟିକିଏ ରୁହ, ଆମେ ଆଉ ଟିକେ ଆଗକୁ ଯିବା। କହିଦେଲେ ରାଜା ଯଯାତିଙ୍କର ବାପା ନହୁଷ ଶ୍ଲୋକଟି ଗାଇଲେନି, ହଉ ଛାଡ଼ିଦେ ସେ କଥା। ଇଏ ଯଯାତି ସେଦିନ ରାଜା ଉଦ୍ଧାର କଲେ ଦେବଯାନୀ।
ହଁ। ଦେବଯାନୀକୁ।
ଆଜ୍ଞା, ଆଉ ଟିକେ ଆଗକୁ ଯାଆନ୍ତୁ।
ଚାଲନ୍ତୁ।
ଏ ଦେବଯାନୀ କିଏ?
କିଏ?
ଏ ଦେବଯାନୀ ହଉଛନ୍ତି ମହାଜ୍ଞାନୀ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା।
ଜ୍ଞାନୀ। କନ୍ୟା।
ଯେତେବେଳେ ଦେବଯାନୀକୁ ଉଦ୍ଧାର କଲେ, ଦେବଯାନୀ ପଚାରିଲେ, କହିଲେ, କିଏ ସେ ତୁମେ ବୀର?
ହଁ। ତମେ କିଏ?
ନା, ମୁଁ ହଉଛି ରାଜା ଯଯାତି।
ଯଯାତି।
ମୁଁ କୋଉ ରାଜା ଯଯାତି? କହିଲେ, ସମବଂଶ ସମଦ ଭବ ବିଶ୍ୱ କୀର୍ତ୍ତି ସଂସ୍ଥାପକ ଏ ସର୍ବଶ୍ରୁତି ଶାସ୍ତ୍ରମ ପ୍ରିୟ ନୃପତି ନହୁଷାତ୍ମଜ। ଏ ନହୁଷଙ୍କ ପୁତ୍ର ମୁଁ ହଉଛି ଯଯାତି, ହସ୍ତିନାର ସମ୍ରାଟ ରାଜା ଯଯାତି।
ହଁ। ଆଚ୍ଛା।
ହେଲେ ହେ ମହାମହିମ, ତୁମେ ମତେ ଉଦ୍ଧାର କରିଥିବାରୁ ତୁମେ ଆଜିଠାରୁ ମୋର ଇହକାଳ ପରକାଳ ଦେବତା।
ମହାମହିମ, ଆଜିଠାରୁ ଦେବତା।
ଏତିକି ବେଳେ ରାଜା ଯଯାତି ଟିକେ ବାରଣ କଲେ।
ହଁ। ଆଚ୍ଛା।
କାହିଁକି ବାରଣ କଲେ?
କାହିଁକି?
କହିଲେ, ହେ ରାଜ, ତୁମେ ତ ରାଜକନ୍ୟା ନୁହେଁ, ତୁମେ ଜଣେ ବ୍ରାହ୍ମଣ କନ୍ୟା।
ନାଇଁ, ନାଇଁ। ହଁ।
ଯେହେତୁ ବ୍ରାହ୍ମଣ କନ୍ୟା, ମୁଁ ଜଣେ ରାଜପୁତ୍ର, ମୁଁ ତୁମକୁ ବିବାହ କରିବା ଗୋଟେ ସପକ୍ଷ ନୁହେଁ, ଏହା ଠିକ ନୁହେଁ, ଏହା ଅସମ୍ଭବ।
ନାଇଁ।
ନା ନାଇଁ ହେ ରାଜନ, ମୁଁ ଆଗରୁ ଅଭିଶପ୍ତ ଅଛି, ମୁଁ ଅଭିଶାପ ପାଇଛି।
ଅଛି।
କାହାଙ୍କ ଠାରୁ? ନା, ସେ ହଉଛନ୍ତି କୁଳଗୁରୁ, ଦେବତା ମାନଙ୍କର କୁଳଗୁରୁ ଦେଲେ ଆପଣମାନଙ୍କର ବୃହସ୍ପତି।
କୁଳଗୁରୁ। ହଁ ହଁ।
ବୃହସ୍ପତିଙ୍କର ପୁଅ ଯାହା ନାଁ ହଉଛି କଚ।
କଚ।
ସେ କଚକ ଠାରୁ ମୁଁ ଅଭିଶାପ ପାଇଛି, ମୁଁ ମୋ ଜୀବନରେ ଜଣେ ରାଜପୁତ୍ରକୁ ବିବାହ କରିବି। ଏଇ ନ୍ୟାୟରେ ସେଦିନ କହିଲେ ରାଜା ଯଯାତି, ଠିକ ଅଛି, ହେଲେ ତୁମ ପିତାଙ୍କର ବିନା ଆଶୀର୍ବାଦରେ ମୁଁ ତୁମକୁ ଗ୍ରହଣ କରିପାରିବି ନା।
ହଁ। ପାରିବି ନାହିଁ।
ପିତା ସେଦିନ ନିକଟରେ ଥିଲେ। କୋଉଠି ନା ରାଜା ବୃଷପର୍ବାଙ୍କର ନିକଟରେ। ଏଇଠି ବୃଷପର୍ବାଙ୍କ ନିକଟରେ ଥିବା ପିତାମହ ମୁନି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଲେ ରାଜା ଯଯାତି।
ଯଯାତି।
ଏଇଠି କାନ୍ଦି କାନ୍ଦି କହିଲା, କିଏ ନା ସେଇ କନ୍ୟା ଦେବଯାନୀ।
ହଁ।
କହିଲା, ପିତାମହ, ଆଜି ମୁଁ ମରିଯାଇଥାନ୍ତି, ହେଲେ ମତେ ଉଦ୍ଧାର କରିଛନ୍ତି ଏଇ ରାଜା।
ରାଜା।
ଯେହେତୁ ଇଏ ମତେ ଉଦ୍ଧାର କରିଛନ୍ତି, ଇଏ ମୋର ଇହକାଳ ପରକାଳ ଦେବତା, ଇଏ ହଉଛନ୍ତି ଆଜିଠାରୁ ମୋର ସ୍ୱାମୀ। କିନ୍ତୁ ମାରେ, ତେବେ ଆଉ କଣ କିଛି କହିପାରିବୁ? ସେଇଠି ରାଜା ଯଯାତିଙ୍କୁ କହିଲେ ଏବଂ ପିତାମହକୁ କହିଲେ, ଇଏ ଦେବଯାନୀ କହିଲେ, କହିଲେ ମୁଁ ସିନା ବିବାହ କରିବି, କହିଲା ଆଜଠାରୁ ଦାସ ରୂପେ ଇଏ ଶର୍ମିଷ୍ଠା ଯେ ଯିବ, ଏ ଶର୍ମିଷ୍ଠା
କହିଲେ। ଆରେ ଭଲା ଯେ ଯିବା,
ଆରେ ମୋର ସେବା କରି ଏବେ ଉଚ୍ଚିଷ୍ଟ ଭୁଞ୍ଜିବ। ଏ ଶର୍ମିଷ୍ଠା କିଏ ନା ଏଇ ବୃଷପର୍ବାଙ୍କ ରାଜାଙ୍କର କନ୍ୟା ଶର୍ମିଷ୍ଠା। ଯୋଉ ଶର୍ମିଷ୍ଠା ସେଦିନ ନିଘଞ୍ଚ ବନଭୂମିରେ ଦେବଯାନୀକୁ ବାନ୍ଧିକି ପକେଇ ଦେଇ ଆସିଥିଲା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏଇଠି ଶର୍ମିଷ୍ଠା ଦାସୀ ରୂପରେ ଗଲେ, ଦେବଯାନୀକୁ ଆଜ୍ଞା ବିବାହ କଲେ କିଏ ନା ରାଜା ଯଯାତି।
ଗଲେ। ଯଯାତି।
ଇଏ ଜଣେ ହଉଛନ୍ତି ମୁନି ଶୁକ୍ରାଚାର୍ଯ୍ୟଙ୍କର ଝିଅ, ଜଣେ ହଉଛନ୍ତି ରାଜା ବୃଷପର୍ବାଙ୍କର ଝିଅ।
ଝିଅ।
ରାଜା ଝିଅ ଗଲା ସେଦିନ ଦାସୀ ରୂପରେ, ବ୍ରାହ୍ମଣ ଝିଅ ଗଲା ରାଣୀ ରୂପରେ, ରାଜକନ୍ୟା ରୂପରେ, ରାଣୀ ରୂପରେ ଗଲା।
ରାଣୀ ରୂପରେ।
ଆଜ୍ଞା ପରସ୍ପରଙ୍କ ଆଳାପ ଧୀରେ ଧୀରେ ଆଙ୍କଠାରୁ ପୁତ୍ର ଜନ୍ମ ନେଲେ, ଯାହାକି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ ଲେଖିଲେ?
ଦେବଯାନୀଙ୍କ ଠାରୁ ଦୁଇ ପୁତ୍ର, ଶର୍ମିଷ୍ଠାଙ୍କ ଠାରୁ ତିନି ପୁତ୍ର ଜନ୍ମ ନେଲେ।
ଦୁଇ ପୁତ୍ର। ତିନି ପୁତ୍ର।
ଆଚ୍ଛା, ଏଇଠି ମୁଁ ଭାଇକି ଗୋଟେ ପ୍ରଶ୍ନ ଦଉଛି, ଯୋଉ ଦେବଯାନୀ ଠାରୁ ବା ଶ୍ରେଷ୍ଠ ନାରୀ ଠାରୁ ଶୁକ୍ରାଚାର୍ଯ୍ୟଙ୍କର ଝିଅ ଦେବଯାନୀଙ୍କ ଠାରୁ ଦି ପୁଅ ଜନ୍ମ ନେଲେ, ସେ ଦି ପୁଅ ଭାଗବତର ପଦଟେ ଗାଇ କହିବ।
କଣ? ଜନ୍ମ ହେଲେ।
ମୁଁ ତିନି ପୁଅ କହିଦଉଛି, ଭାଇ ପାଇଁ ଛୋଟିଆଟା ଥାଉ, ମୁଁ ବଡଟାକୁ ଟିକେ ଯାଉଛି। ତିନି ପୁଅ କିଏ କିଏ?
କିଏ କିଏ?
ରାବର ଶର୍ମିଷ୍ଠା ଗର୍ଭ ଜନ୍ମିଲେ ଦ୍ରହ୍ୟୁ ଅନୁପ। ଶର୍ମିଷ୍ଠାଙ୍କ ଗର୍ଭରୁ ତିନି ପୁଅ ହେଲେ, ଦ୍ରହ୍ୟୁ, ଅନୁ, ପୁରୁ।
ତିନି ପୁଅ। ପୁରୁ।
ଏବେ ଦେବଯାନୀଙ୍କ ପାଳିଟା ମୋ ଭାଇ ପାଇଁ ଥାଉ, ଦେଖିବା ସେ ଦି ପୁଅ ଗାଇକି କହିବ।
ଯୋଡ଼ିଏ ମାତ୍ର। କିଏ? ହଁ, ହଁ।
ର, ଭାଇ ଜାଣିଛନ୍ତି।
ଆଚ୍ଛା।
ସେ ଦି ପୁଅ କିଏ କହିଦେବେ, କିନ୍ତୁ ହେ ମୋର ଗୁଣଗ୍ରାହୀ, ଏ କଥାକୁ ଜାଣିଲା ସେଦିନ ଦେବଯାନୀ, କହିଲେ ମୁଁ ବିବାହିତ, ଇଏ ଆସିଲା ଦାସୀ ରୂପରେ, ୟାର ତିନିଟା ପୁଅ, ମୋର ଦିଟା ପୁଅ।
ଦାସୀ ରୂପରେ। ମୋର ଯୋଡ଼େ ପୁଅ।
ଏ କଥାକୁ ସହି ପାରିଲାନି ସେଦିନ ଦେବଯାନୀ।
ନା।
କହିଲା, ବାପା ଗୁରୁଦେବ, ମୋ ପ୍ରତି ଅନ୍ୟାୟ କରିଛନ୍ତି ରାଜା।
ରାଜା।
ନା କଣ ହେଇଛି? ନା ମୋର ଦିଟା ପୁଅ, ମୋର ଯିଏ ଦାସୀ ରୂପରେ ସପତଣୀ ହେଲା ତାର ତିନି ପୁଅ।
ତାର ତିନିଟା ପୁଅ। ତିନି ପୁଅ।
ସେଦିନ ରାଜା ଯଯାତିଙ୍କ ଉପରେ କ୍ରୋଧାନ୍ୱିତ ହେଇଗଲେ ମୁନି ଶୁକ୍ରାଚାର୍ଯ୍ୟ। କହିଲେ, ହେ ରାଜା ଯଯାତି, ଏ କ୍ଷଣିକ ସୁଖ ପାଇଁ ତୁମେ ମୋ ଝିଅ ପ୍ରତି ଅନ୍ୟାୟ କଲ, ତୁମକୁ ଅଭିଶାପ ଦଉଛି, ତୁମର ଏ ଯୌବନ ଆଜିଠାରୁ ଲୋପ୍ତ ପାଇଯାଉ, ତୁମେ ଆଜିଠୁ ବୃଦ୍ଧ ହେଇଯା।
ଅନ୍ୟାୟ କଲ। ଦଉଛି।
ସେଦିନ କାନ୍ଦିଲେ ରାଜା ଯଯାତି, କହିଲେ ଏଇ ଟିକିଏ ଭୁଲ ପାଇଁ ତୁମେ ମତେ ଏତେ ବଡ ଅଭିଶାପ ଦେଲ।
ପାଇଁ ଦେଇପାରିଲେ।
ହେ ପିତାମହ, ଦଣ୍ଡିବା ଶକ୍ତି ଯାର ଥାଏ, ଆରେ ସେ ପୁଣି କ୍ଷମା। ଅତି ବଡ଼ି ଜଗନ୍ନାଥ ଦାସ, ହେ ପିତାମହ, ଯଦି ମୁଁ ଭୁଲ କରିଦେଇଛି ତମେ ମତେ ଟିକେ କ୍ଷମା କର।
କ୍ଷମା କର।
ନା କ୍ଷମା ଏଇ ଗୋଟିଏ ନ୍ୟାୟରେ, ତୁମେ ଯଦି ପୁନଶ୍ଚ ମୋ କନ୍ୟା ଦେବଯାନୀକୁ ଭଲ ପାଇବ, ତେବେ ତୁମକୁ ମୁଁ କ୍ଷମା କରିପାରେ।
କଣ? ପାଇବ,
ପ୍ରଣାମ ଜଣାଇଲେ। ସେଇଦିନଠୁ ଦେବଯାନୀକୁ ଭଲ ପାଇଲେ। ସେଇ ଦେବଯାନୀଙ୍କର ଗର୍ଭରୁ ଜନ୍ମ ନେଲା ଏ ଝିଅ ମାଧବୀ। ସେଦିନ ଏଇ ଝିଅ ମାଧବୀ ଜନ୍ମ ନେଲା କୋଉ ସମୟରେ?
ମାଧବୀ। କୋଉ ସମୟରେ?
ସମୟ ହଉଛି ବସନ୍ତ ଋତୁ।
ବସନ୍ତ ସମୟ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
କହିଲା ମତେ ଜଣାରେ ବଣା ଏ ମୃଗାକ୍ଷୀ କ୍ଷଣା, ଏ ମତେ ଜଣାରେ ବଣା ମୃଗାକ୍ଷୀ କ୍ଷଣା,
ମତେ ଜଣାରେ ଜଣା ମୃଗାକ୍ଷୀ ଜଣା।
ଆରେ ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ,
ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ,
ଏ ରଣା କି ଟେକିବ ଫଣା ବଣା,
ପ୍ରବୀଣା।
ମତେ
ଜଣାରେ ଜଣା ଏଣି ପ୍ରବୀଣା।
ଜୟ ଜଗନ୍ନାଥ।
ଜାମଳା ଭଞ୍ଜନ
ଜଣା ରେ ଜଣା,
ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ।
ମତେ ଜଣା ରେ ଜଣା।
ଆଉ ଦେଶର ମଙ୍ଗଳ ତଥା ବିଶ୍ୱର ମଙ୍ଗଳ
ସେ ଜଣା ରେ ଜଣା,
ସଦା ପ୍ରଦାନ କରନ୍ତୁ ପ୍ରଭୁ ଆଦି ମୂଳ।
ସେ ଜଣା ରେ ଜଣା।
ସମ୍ମାନୀୟ ସୁଧୀ ସମାଜ, ସର୍ବପ୍ରଥମେ ଏ ପ୍ରାର୍ଥନା ଚ୍ୟାନେଲର ମୋର ପୂଜ୍ୟପାଦ ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ, ତତ୍ସହିତ ଏ ପ୍ରାର୍ଥନା ଚ୍ୟାନେଲର ଅଗଣିତ ସମସ୍ତ ଏ କର୍ମକର୍ତ୍ତା, ଏ ଓଡ଼ିଶାବାସୀର ସମସ୍ତ ଶ୍ରୋତା, ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ହଁ। ହଁ। ବାବା ବାବା,
ଯାହା ହଉ, ପ୍ରଥମ ଅର୍ଘ୍ୟରେ ମୋର ହରିହର ପାଣିଗ୍ରାହୀ ମହୋଦୟ ଅତି ସୁନ୍ଦର ପାଲା ପରିବେଷଣ କରିଦେଇ ଯାଇଛନ୍ତି।
ବାବା ହଁ ହଁ ହଁ
ବିଷୟ ଅଛି ଗାଲବ ଗୁରୁଦକ୍ଷିଣା।
ଦକ୍ଷିଣା।
ରାଜା ଯଯାତି ଅଛନ୍ତି, ଚାଲିଛନ୍ତି ନିଘଞ୍ଚ ବନଭୂମି ମଧ୍ୟରେ।
ବେଶ। ହେଇ ହେଇ।
ବନଭୂମି ହେଇଛି କେମିତି?
ଆଚ୍ଛା।
ଶ୍ଲୋକଟିଏ ଗାଇଦେଲେ। ଲେଖିଲେ କବି, କବି ସୂର୍ଯ୍ୟ ବଳଦେବ ରଥ।
କିଏ? ବାବା।
ସୁନ୍ଦର ପଦଟି।
ହଁ।
ର ର ର, କବି ସୂର୍ଯ୍ୟ ବଳଦେବ ରଥଙ୍କ ପୂର୍ବରୁ ପ୍ରଥମେ ଟିକେ ଭଞ୍ଜକୁ ଆଣିବା।
ହଉ।
କବି କଣ ଲେଖିଲେ?
କଣ କହିଲେ?
କହିଲେ, ବୃହତ ଭାନୁ
ଭାନୁ ଭାନୁ
ଏ ପ୍ରଭାତ
ନାହିଁ ଭାନୁ ଭାନୁ ଭାନୁ
ବୃହତ ଆଜି ବୃତ ଆରେ ବୃତ ଲତି ବୃହତ ଭାନୁ।
ଭାନୁ।
ଝାମ୍ପ 10 ମାତ୍ରା ଗାଇଲେ ହବ ନା ଖାଲି ଭାଇନା ସୁର ଦେଖେଇ କହିଦେଲେ ହବ କି? ର ର, ବୃହତ ଭାନୁ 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 ପ୍ରଭାତାପ ଚାଲିଛନ୍ତି ସେଦିନ ଯଯାତି ରାଜା।
ନାହିଁ।
ହଠାତ୍ କର୍ଣ୍ଣପାତ ହେଲା, କେହି ଜଣେ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର।
ଅଛି।
ରାଜା ସଚକିତ ହେଇଗଲେ। କହିଲେ, କିଏ ସେ?
କିଏ?
କିଏ ସେ ନିଘଞ୍ଚ ବନଭୂମିରେ?
ଆଚ୍ଛା।
ଏକ ନାରୀର କଣ୍ଠସ୍ୱର। କହିଲେ, ସାରଥୀ, ଟିଏ ରଥକୁ ସେଇ ଦିଗକୁ ଯାତ୍ରା କରାଯାଏ।
ଆଜ୍ଞା। ଚାଲ।
ରାଜାର କର୍ତ୍ତବ୍ୟ ପ୍ରଜା ରଞ୍ଜନ। ରାଜା ହଠାତ୍ ଦେଖିଲେ ଗୋଟେ ଜୀର୍ଣ୍ଣ କୂପରେ ପଡ଼ିଛନ୍ତି ଜଣେ କନ୍ୟା।
ବାବା। କଣ? ବେ। କନ୍ୟା।
ସେ କିଏ?
କିଏ?
ସେ ହଉଛନ୍ତି ମୁନି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା, ଯାହାଙ୍କର ନାମ ହଉଛି ଦେବଯାନୀ।
ଦେବଯାନୀ।
ସେଦିନ ରାଜା ଯଯାତି ଦେବଯାନୀକୁ ରକ୍ଷା କଲେ। ସମୟ ତ ସ୍ୱଳ୍ପ, ମୋ ପାଇଁ ପୁଣି ପ୍ରଶ୍ନ ରହିଛି।
ଅଛି।
ପ୍ରଶ୍ନ କଣ?
କଣ?
ନା, ଗାଲବ ବ୍ରାହ୍ମଣ ମିତ୍ରତାର ପରିଚୟ କାହିଁକି ଦେଲେ?
ବ୍ରାହ୍ମଣ ଦେଲେ।
ମିତ୍ର କାହିଁକି କୁହାଗଲା?
କୁହାଗଲା।
ସମ୍ମାନୀୟ ସୁଧୀ ସମାଜ, ହେ ମୋର ଓଡ଼ିଶାର ଅଗଣିତ ଶ୍ରୋତା ମଣ୍ଡଳୀ, ସେଦିନ ଯେତେବେଳେ ଗାଲବ ବ୍ରାହ୍ମଣ ଗୁରୁ ଦକ୍ଷିଣା ନ ଦେଇପାରି ଚିନ୍ତା କଲେ, ମୁଁ କୃତଘ୍ନ ହେଇଯିବି, ଯାଉଛି ଏ ସମୁଦ୍ରରେ ଘାସ ଦେବି।
ହେଇ, ହେଇ।
କିନ୍ତୁ ଦେଖିଦେଲେ ଜଟା ମହାପରାକ୍ରମୀ ପକ୍ଷୀରାଜ ଗରୁଡ଼, ଜଣେ ବ୍ରାହ୍ମଣ ଯାଉଛନ୍ତି ଆତ୍ମବିସର୍ଜନ କରିବା ପାଇଁ।
ହଁ ହଁ ଘାସ ଦେବା ପାଇଁ।
ଆପଣମାନଙ୍କ କୃଷ୍ଣ ଦ୍ୱୈପାୟନ ବ୍ୟାସ ଶିକ୍ଷା, ଶିକ୍ଷା ଯଦି ଶିକ୍ଷା ନାହିଁ, ସେ ପାଲାର ମୂଲ୍ୟ ନାହିଁ।
ବ୍ୟାସ। କଣ? ନାଇଁ।
କଣ ଲେଖିଲେ? କହିଲା, ବ୍ରହ୍ମ ହତ୍ୟା ସୁରାପାନ ଏ ଗୁରୁ ତଳପଗତି ତଥା ସ୍ୱର୍ଣ୍ଣାପହାର ଚୌତରମ ଇଏ ମଂସାଜା କୃତ ପଞ୍ଚମେ। ଆତ୍ମବିସର୍ଜନ କରିବା ମହାପାପ। ଜଣକୁ ରକ୍ଷା କରିଥିବାରୁ ସେଠି ସେ ମିତ୍ରତା ସ୍ଥାପନ କଲେ।
ଆଚ୍ଛା।
କହିଲେ, ଜଣେ ମୋ ପୁନର୍ଜନ୍ମ ଯିଏ ଦେଇଛି ସେ ଜଣେ ମିତ୍ର। ପୁନର୍ଜନ୍ମ ଦେଇଥିବାରୁ ସେ ମିତ୍ରତା ସ୍ଥାପନ କଲେ। ଭାଇନାଙ୍କର ପ୍ରଶ୍ନର ଉତ୍ତର ରହିଲା। ଟିକିଏ ରୁହ, ଆମେ ଆଉ ଟିକେ ଆଗକୁ ଯିବା। କହିଦେଲେ ରାଜା ଯଯାତିଙ୍କର ବାପା ନହୁଷ ଶ୍ଲୋକଟି ଗାଇଲେନି। ହଉ, ଛାଡ଼ିଦେ ସେ କଥା। ଇଏ ଯଯାତି ସେଦିନ ରାଜା ଉଦ୍ଧାର କଲେ ଦେବଯାନୀ।
ଦେବଯାନୀକୁ।
ଆଜ୍ଞା, ଆଉ ଟିକେ ଆଗକୁ ଯାଆନ୍ତୁ।
ଚାଲନ୍ତୁ।
ଏ ଦେବଯାନୀ କିଏ?
କିଏ?
ଏ ଦେବଯାନୀ ହଉଛନ୍ତି ମହାଜ୍ଞାନୀ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା।
ଜ୍ଞାନୀ।
ଯେତେବେଳେ ଦେବଯାନୀକୁ ଉଦ୍ଧାର କଲେ, ଦେବଯାନୀ ପଚାରିଲେ, କହିଲେ, କିଏ ସେ ତୁମେ ବୀର?
ତମେ କିଏ?
ନା, ମୁଁ ହଉଛି ରାଜା ଯଯାତି।
ଯଯାତି।
ମୁଁ କୋଉ ରାଜା ଯଯାତି? କହିଲେ, ସମବଂଶ ସମଦ ଭବ ବିଶ୍ୱ କୀର୍ତ୍ତି ସଂସ୍ଥାପକ ଏ ସର୍ବଶ୍ରୁତି ଶାସ୍ତ୍ରମ ପ୍ରିୟ ନୃପତି ନହୁଷାତ୍ମ। ଏ ନହୁଷଙ୍କ ପୁତ୍ର ମୁଁ ହଉଛି ଯଯାତି, ହସ୍ତିନାର ସମ୍ରାଟ ରାଜା ଯଯାତି।
ଆଚ୍ଛା।
ହେଲେ ହେ ହେ ମହାମହିମ, ତୁମେ ମତେ ଉଦ୍ଧାର କରିଥିବାରୁ ତୁମେ ଆଜିଠାରୁ ମୋର ଇହକାଳ ପରକାଳ ଦେବତା।
ମହାମହିମ, ଆଜିଠାରୁ ଦେବତା।
ଏତିକି ବେଳେ ରାଜା ଯଯାତି ଟିକେ ବାରଣ କଲେ।
ଆଚ୍ଛା, କାହିଁକି?
କାହିଁକି ବାରଣ କଲେ? କହିଲେ, ହେ ରାଜ, ତୁମେ ତ ରାଜକନ୍ୟା ନୁହେଁ, ତୁମେ ଜଣେ ବ୍ରାହ୍ମଣ କନ୍ୟା।
ନାଇଁ ନାଇଁ,
ଯେହେତୁ ବ୍ରାହ୍ମଣ କନ୍ୟା, ମୁଁ ଜଣେ ରାଜପୁତ୍ର, ମୁଁ ତୁମକୁ ବିବାହ କରିବା ଗୋଟେ ସପକ୍ଷ ନୁହେଁ, ଏହା ଠିକ ନୁହେଁ, ଏହା ଅସମ୍ଭବ।
ନାଇଁ,
ନା ନାଇଁ ହେ ରାଜନ, ମୁଁ ଆଗରୁ ଅଭିଶପ୍ତ ଅଛି, ମୁଁ ଅଭିଶାପ ପାଇଛି।
ଅଛି,
କାହାଙ୍କ ଠାରୁ? ନା ସେ ହେଉଛନ୍ତି କୁଳଗୁରୁ, ଦେବତା ମାନଙ୍କର କୁଳଗୁରୁ ଦେଲେ ଆପଣମାନଙ୍କର ବୃହସ୍ପତି।
କୁଳଗୁରୁ
ବୃହସ୍ପତିଙ୍କର ପୁଅ ଯାହା ନାଁ ହେଉଛି କଚ। ସେ କଚକ ଠାରୁ ମୁଁ ଅଭିଶାପ ପାଇଛି, ମୁଁ ମୋ ଜୀବନରେ ଜଣେ ରାଜପୁତ୍ରକୁ ବିବାହ କରିବି। ଏଇ ନ୍ୟାୟରେ ସେଦିନ କହିଲେ ରାଜା ଯଯାତି, ଠିକ ଅଛି, ହେଲେ ତୁମ ପିତାଙ୍କର ବିନା ଆଶୀର୍ବାଦରେ ମୁଁ ତୁମକୁ ଗ୍ରହଣ କରିପାରିବି ନା।
ବେଶ, ପାରିବି ନାହିଁ।
ପିତା ସେଦିନ ନିକଟରେ ଥିଲେ। କୋଉଠି? ନା ରାଜା ବୃଷପର୍ବାଙ୍କର ନିକଟରେ। ଏଇଠି ବୃଷପର୍ବାଙ୍କ ନିକଟରେ ଥିବା ପିତାମହ ମୁନି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଲେ ରାଜା ଯଯାତି।
ବେ ଯଯାତି
ଏଇଠି କାନ୍ଦି କାନ୍ଦି କହିଲା କିଏ ନା ସେଇ କନ୍ୟା ଦେବଦାନୀ କହିଲା, ପିତାମହ, ଆଜି ମୁଁ ମରିଯାଇଥାନ୍ତି, ହେଲେ ମତେ ଉଦ୍ଧାର କରିଛନ୍ତି ଏଇ ରାଜା।
କନ୍ୟା, ହଁ ବେଶ, ରାଜନ
ଯେହେତୁ ଇଏ ମତେ ଉଦ୍ଧାର କରିଛନ୍ତି, ଇଏ ମୋର ଇହକାଳ ପରକାଳ ଦେବତା, ଇଏ ହେଉଛନ୍ତି ଆଜିଠାରୁ ମୋର ସ୍ୱାମୀ।
ସ୍ୱାମୀ।
କିନ୍ତୁ ମାରେ, ତେବେ ଆଉ କଣ କିଛି କହିପାରିବୁ? ସେଇଠି ରାଜା ଯଯାତିଙ୍କୁ କହିଲେ ଏବଂ ପିତାମହକୁ କହିଲେ, ଇଏ ଦେବଦାନୀ କହିଲେ, କହିଲେ ମୁଁ ସିନା ବିବାହ କରିବି, କହିଲା ଆଜଠାରୁ ଦାସ ରୂପେ ଇଏ ଶର୍ମିଷ୍ଠା ଯିବ, ଇଏ ଶର୍ମିଷ୍ଠା
କହିଲେ, ଆଚ୍ଛା, ଆରେ ଭୋଲା ସ୍ୱାମୀ ଯିବା
ଆରେ ମୋର ସେବା କରି ଏବେ ଉଚ୍ଚିଷ୍ଟ ଭୁଞ୍ଜିବ। ଏ ଶର୍ମିଷ୍ଠା କିଏ?
ବେଶ,
ନା ଏଇ ବୃଷପର୍ବାଙ୍କ ରାଜାଙ୍କର କନ୍ୟା ଶର୍ମିଷ୍ଠା।
ଶର୍ମିଷ୍ଠା,
ଯୋଉ ଶର୍ମିଷ୍ଠା ସେଦିନ ନିଘଞ୍ଚ ବନଭୂମିରେ ଦେବଦାନୀକୁ ବାନ୍ଧିକି ପକେଇ ଦେଇ ଆସିଥିଲା।
ବେଶ
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏଇଠି ଶର୍ମିଷ୍ଠା ଦାସୀ ରୂପରେ ଗଲେ, ଦେବଦାନୀକୁ ଆଜ୍ଞା ବିବାହ କଲେ କିଏ?
ଆଚ୍ଛା, ଗଲେ,
ନା ରାଜା ଯଯାତି।
ଯଯାତି,
ଇଏ ଜଣେ ହଉଛନ୍ତି ମୁନି ଶୁକ୍ରାଚାର୍ଯ୍ୟଙ୍କର ଝିଅ, ଜଣେ ହଉଛନ୍ତି ରାଜା ବୃଷପର୍ବାଙ୍କର ଝିଅ।
ହଁ, ଝିଅ,
ରାଜା ଝିଅ ଗଲା ସେଦିନ ଦାସୀ ରୂପରେ, ବ୍ରାହ୍ମଣ ଝିଅ ଗଲା ରାଣୀ ରୂପରେ, ରାଜକନ୍ୟା ରୂପରେ, ରାଣୀ ରୂପରେ ଗଲା।
ବେଶ, ରାଣୀ ରୂପରେ,
ଆଜ୍ଞା ପରସ୍ପରଙ୍କ ଆଳାପ ଧୀରେ ଧୀରେ ଆଙ୍କଠାରୁ ପୁତ୍ର ଜନ୍ମ ନେଲେ, ଯାହାକି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
ଆଚ୍ଛା, କଣ ଲେଖିଲେ?
ଦେବଦାନୀଙ୍କ ଠାରୁ ଦୁଇ ପୁତ୍ର, ଶର୍ମିଷ୍ଠାଙ୍କ ଠାରୁ ତିନି ପୁତ୍ର ଜନ୍ମ ନେଲେ।
ଦୁଇ ପୁତ୍ର, ତିନି ପୁତ୍ର,
ଆଚ୍ଛା, ଏଇଠି ମୁଁ ଭାଇକି ଗୋଟେ ପ୍ରଶ୍ନ ଦଉଛି, ଯୋଉ ଦେବଦାନୀ ଠାରୁ ବା ଶ୍ରେଷ୍ଠ ନାରୀ ଠାରୁ ଶୁକ୍ରାଚାର୍ଯ୍ୟଙ୍କର ଝିଅ ଦେବଦାନୀଙ୍କ ଠାରୁ ଦି ପୁଅ ଜନ୍ମ ନେଲେ, ସେ ଦି ପୁଅ ଭାଗବତର ପଦଟେ ଗାଇ କହିବ।
କଣ? ହଁ, ବେଶ, ହଁ, ଜନ୍ମ ହେଲେ, ହଁ ହଁ, ହଁ ହଁ,
ମୁଁ ତିନି ପୁଅ କହିଦଉଛି, ଭାଇ ପାଇଁ ଛୋଟିଆଟା ଥାଉ, ମୁଁ ବଡଟାକୁ ଟିକେ ଯାଉଛି। ତିନି ପୁଅ କିଏ କିଏ?
କିଏ କିଏ?
ବର ଶର୍ମିଷ୍ଠା ଗର୍ଭ ଜନ୍ମିଲେ ଦ୍ରହ୍ୟୁ ଅନୁପ। ଶର୍ମିଷ୍ଠାଙ୍କ ଗର୍ଭରୁ ତିନି ପୁଅ ହେଲେ, ଦ୍ରହ୍ୟୁ, ଅନୁ, ପୁରୁ।
ବେଶ, ଗୁରୁ,
ଏବେ ଦେବଦାନୀଙ୍କ ପାଳିଟା ମୋ ଭାଇ ପାଇଁ ଥାଉ, ଦେଖିବା ସେ ଦି ପୁଅ ଗାଇକି କହିବ।
ଯୋଡ଼ିଏ ମାତ୍ର, କିଏ? ହଁ ହଁ ଆଚ୍ଛା, ହଁ ହଁ,
ର ଭାଇ ଜାଣିଛନ୍ତି ସେ ଦି ପୁଅ କିଏ କହିଦେବେ, କିନ୍ତୁ ହେ ମୋର ଗୁଣଗ୍ରାହୀ, ଏ କଥାକୁ ଜାଣିଲା ସେଦିନ ଦେବଦାନୀ, କହିଲେ ମୁଁ ବିବାହିତ, ଇଏ ଆସିଲା ଦାସୀ ରୂପରେ, ୟାର ତିନିଟା ପୁଅ, ମୋର ଦିଟା ପୁଅ।
ଯା ଦାସୀ ରୂପରେ, ମୋର ଯୋଡ଼େ ପୁଅ
ଏ କଥାକୁ ସହିପାରିଲାନି ସେଦିନ ଦେବଦାନୀ।
ନା
କହିଲା, ବାପା ଗୁରୁଦେବ ମୋ ପ୍ରତି ଅନ୍ୟାୟ କରିଛନ୍ତି ରାଜା।
ରାଜା,
ନା କଣ ହେଇଛି? ନା ମୋର ଦିଟା ପୁଅ, ମୋର ଯିଏ ଦାସୀ ରୂପରେ ସପତଣୀ ହେଲା ତାର ତିନି ପୁଅ।
ତାର ତିନିଟା ପୁଅ, ତିନି ପୁଅ,
ସେଦିନ ରାଜା ଯଯାତିଙ୍କ ଉପରେ କ୍ରୋଧାନ୍ୱିତ ହେଇଗଲେ ମୁନି ଶୁକ୍ରାଚାର୍ଯ୍ୟ। କହିଲେ, ହେ ଦାଦା ଯଯାତି, ଏ କ୍ଷଣିକ ସୁଖ ପାଇଁ ତୁମେ ମୋ ଝିଅ ପ୍ରତି ଅନ୍ୟାୟ କଲ, ତୁମକୁ ଅଭିଶାପ ଦଉଛି, ତୁମର ଏ ଯୌବନ ଆଜିଠାରୁ ଲୋପ୍ତ ପାଇଯାଉ, ତୁମେ ଆଜିଠୁ ବୃଦ୍ଧ ହେଇଯା।
ଅନ୍ୟାୟ କଲ, ଦଉଛି, ହଁ,
ସେଦିନ କାନ୍ଦିଲେ ରାଜା ଯଯାତି, କହିଲେ ଏଇ ଟିକିଏ ଭୁଲ ପାଇଁ ତୁମେ ମତେ ଏତେ ବଡ ଅଭିଶାପ ଦେଲ।
ରାଜା ପାଇଁ ଦେଇପାରିଲେ,
ହେ ପିତାମହ, ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା। ଅତି ବଡ଼ି ଜଗନ୍ନାଥ ଦାସ, ହେ ପିତାମହ, ଯଦି ମୁଁ ଭୁଲ କରିଦେଇଛି ତମେ ମତେ ଟିକେ କ୍ଷମା କର।
ବେଶ, କ୍ଷମା କର।
ନା କ୍ଷମା ଏଇ ଗୋଟିଏ ନ୍ୟାୟରେ, ତୁମେ ଯଦି ପୁନଶ୍ଚ ମୋ କନ୍ୟା ଦେବଦାନୀକୁ ଭଲ ପାଇବ ତେବେ ତୁମକୁ ମୁଁ କ୍ଷମା କରିପାରେ।
କଣ? ହଁ, ପାଇବ,
ପ୍ରଣାମ ଜଣାଇଲେ।
ଆଚ୍ଛା,
ସେଇଦିନଠୁ ଦେବଦାନୀକୁ ଭଲ ପାଇଲେ। ସେଇ ଦେବଦାନୀଙ୍କର ଗର୍ଭରୁ ଜନ୍ମ ନେଲା ଏ ଝିଅ ମାଧବୀ। ସେଦିନ ଏଇ ଝିଅ ମାଧବୀ ଜନ୍ମ ନେଲା କୋଉ ସମୟରେ?
ମାଧବୀ କୋଉ ସମୟରେ?
ସମୟ ହଉଛି ବସନ୍ତ ଋତୁ।
ବସନ୍ତ ସମୟ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ